Hi friends, Jai Jagannath and good evening to all. ମୁଁ Alok and welcome all to my channel. Friends, ଆଜି ହେଉଛି ଆମ ବାରଙ୍ଗ କାର୍ତ୍ତିକେଶ୍ୱର ପୂଜାର ଭସାଣି, ଯେଉଁଟାକି 3 ଦିନ ହେଲାଣି ଚାଲିଥିଲା। 3 ଦିନ ନୁହଁ ତ 4 ଦିନ ହେଲାଣି ଚାଲିଥିଲା। ଆଉ ଆଜି ହେଉଛି ତାର ଭସାଣି, ଯେଉଁଟାକି ଏବେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏବେ ତ ପାଖାପାଖି 4ଟା 4:30 ହେଲାଣି। ଆଉ ଭସାଣି କମ୍ ସେ କମ୍ ତ ରାତି 12ଟା 1 କିମ୍ବା ବେଳେବେଳେ ତ 2ଟା 3ଟା ରାତି ଯାଏ ବି ଚାଲେ। ଯେହେତୁ ଗୋଟେ ଦୁଇଟା ନୁହେଁ, ପାଖାପାଖି 100ରୁ ଅଧିକ ମୂର୍ତ୍ତି ଯେଉଁଟାକି ଆମ ପୁରୀ ମେନ୍ କେନାଲରେ ବିସର୍ଜନ ହୁଏ। ଆଉ ମୁଁ ତ ଏବେ ବାହାରିଛି, ଆଉ ବିଭିନ୍ନ ପ୍ରକାର ସାଉଣ୍ଡ ଏବଂ ଲାଇଟ୍ର ଆୟୋଜନ ବି କରାଯାଇଛି। ଆଉ ଏବେ ତ ମୁଁ ବାହାରୁଛି, ଯିବି, ଚାଲନ୍ତୁ ଯିବା ଦେଖିବା ଆଉ ଆମ ବାରଙ୍ଗର ଭସାଣି କେମିତି ଉତ୍ସବରେ ପାଳନ ହୁଏ ଦେଖିକି ଆସିବା। ଚାଲ ଲେଟ୍ ଷ୍ଟାର୍ଟ। ସୋ ଏବେ ତ ରିସେଣ୍ଟ ଆମର କାର୍ତ୍ତିକେଶ୍ୱର ପୂଜା ବାରଙ୍ଗରେ ଓଭର ହେଇଛି। ଆଉ ଦେଖିପାରୁଥିବେ ସବୁ ଯାହା ବି ସବୁ ଷ୍ଟେଜ୍ ବନ୍ଧା ହେଇଥିଲା ସେଗୁଡ଼ା ସବୁ ଖୋଲାଖୋଲି ଚାଲିଛି। ସୋ ଆଫ୍ଟର କିଛି ସମୟର ଜର୍ଣ୍ଣି ପରେ ମୁଁ ଫାଇନାଲି ଆମ ବାରଙ୍ଗ ମାର୍କେଟରେ ପହଞ୍ଚିଗଲି। ଆଉ ଏବେ ତ ସବୁ ମେଢ଼ ପଡ଼ିବା ପାଇଁ ସବୁ ପ୍ରିପାରେସନ୍ ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଓ ଭାଇ, ରୋଡ଼ ତ ପୁରା ଜାମ୍ ହେଇଗଲାଣି ଆଉ ଟୋଟାଲ ବାଟ ଗାଡ଼ି ଆଉ ଆଗକୁ ଛାଡ଼ୁନାହାନ୍ତି। ଆଉ ମୁଁ ଗୋଟେ ବହୁତ କଷ୍ଟରେ ଗୋଟେ ସାଇଡ଼ରେ ଗାଡ଼ି ରଖିକି ଏବେ ଯାଉଛି।
ଆସୁଛି, ଆରେ ଆସୁଛି କୃଷ୍ଣନଗର ମେଢ଼ ଆସୁଛି, ଆରେ ଆସୁଛି କୃଷ୍ଣନଗର ମେଢ଼ ଆସୁଛି। ଆଗରେ ପଛରେ ଟୋକା ନାଚୁଛନ୍ତି, ଆଗରେ ପଛରେ ଟୋକା ନାଚୁଛନ୍ତି। ଆରେ ନାଲିଆ ରୁମାଲ ଉଡୁଛି, ଧଳା ଗାମୁଛା ଉଡୁଛି। ଆରେ ଆସୁଛି କୃଷ୍ଣନଗର ମେଢ଼। କମେଇକି ଯାଉଛି ରେ କୃଷ୍ଣନଗର ମେଢ଼।
ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲିବେନି, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଆଉ।